ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଭୂମିପୂଜା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡାରୀ ବାଇନାଗୁଡ଼ାଠାରେ ଆଜି ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ନଡ଼ିଆ ଭାଙ୍ଗି ଫଳକକୁ ଉନ୍ମୋଚନ କରିଥିଲେ। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଏବଂ ଗୁଡାରୀ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନାଇରାଠାରୁ ବାଇନାଗୁଡ଼ା ଯାଏ ପୂର୍ବରୁ ଅଣଓସାରିଆ ରାସ୍ତା ରହିଥିଲା। ତେଣୁ ବସ୍, ଟ୍ରକ୍, ଯାନବାହନ ଯିବା ଆସିବା ଘୋର ସମସ୍ୟା ସହ ଦୁର୍ଘଟଣାରେ ସମ୍ମୁଖୀନ ହେଉଥିଲେ। ପୂର୍ବରୁ ଅନେକ ଥର ଓସାରିଆ ରାସ୍ତା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ହୋଇପାରୁନଥିଲା। ତେଣୁ ଆଜି ତାହା ପୂରଣ ହୋଇଥିବାରୁ ଗୁଡ଼ାରୀ ଅଞ୍ଚଳର ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ଆଜି ନିଶ୍ଚିତ ଭାବେ ଗୁଡ଼ାରୀବାସୀଙ୍କ ପାଇଁ ଏକ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଜନସାଧାରଣମାନଙ୍କର ହିତ ଦୃଷ୍ଟିରୁ ଏବଂ ଯେଉଁ ରାସ୍ତା ଗୁଡ଼ାକ ଟିକେ ଓସାର ନ ହେଇକରି ତାକୁ ଓସାର କରିବା ପାଇଁ ଯେଉଁ 5.5 ମିଟର ପର୍ଯ୍ୟନ୍ତ ବଢ଼ାଇବାର ବ୍ୟବସ୍ଥା କରିଛନ୍ତି, ଲୋକର ଯାତାୟାତ ସୁବିଧା କରିବା ପାଇଁ ଯେଉଁ ପ୍ରକାର ଭାବରେ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଆଜି ଆମେ ଏଇଠି ଶୁଭ ଦେଲୁ। ମାନ୍ୟବର ବିଧାୟକ ଗୁଣପୁର ଏବଂ ମାନ୍ୟବର ବିଧାୟକ ରାୟଗଡ଼ା ଏବଂ ବିଭିନ୍ନ ଆମର ଜନପ୍ରତିନିଧି, NAC chairman, block chairman ଠାରୁ ଆରମ୍ଭ କରି ସମସ୍ତେ ଏଇଠି ଉପସ୍ଥିତ ଏବଂ ବିଡ଼ିଓ ସହିତ ଏଇଠି ଅଛୁ। ଯାହାକି ବହୁତ ଲୋକଙ୍କର ଖୁସି, ଯେହେତୁ ଏ ରାସ୍ତା ବହୁତ ଯାତାୟାତ କରୁଥିଲେ ଏବଂ ରାସ୍ତା ବି ତାକୁ ଅଣଓସାରିଆ ହେଇଥିଲା, ତାକୁ ଓସାର କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ପ୍ରାୟ 8 କିଲୋମିଟର ଉର୍ଦ୍ଧ୍ୱ ହେବ ସେ ରାସ୍ତା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ଯେଉଁ ରାସ୍ତା ପ୍ରଶସ୍ତୀକରଣ ହେଉଛି, ଗୁଡ଼ାରୀଠୁ ବାଇନାଗୁଡ଼ା ରାସ୍ତା, ଗୁଡ଼ାରୀଠୁ ନାଇରା ରାସ୍ତା, ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଏ ରାସ୍ତା ପ୍ରଶସ୍ତୀକରଣ ହେବ, ଏହାଦ୍ୱାରା ଆମର ଲୋକଙ୍କର ସୁବିଧା ହେବ। ନିଶ୍ଚୟ ଭାବରେ ଆମର ରାସ୍ତାର ଯେଉଁ ଅଣଓସାରିଆ ହେଇଥିଲା, ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ଆସିବାର ଅସୁବିଧା ହେଉଥିଲା। ତେଣୁ ଆଜି ମୁଁ ବହୁତ ଖୁସି ଯେ ଆମର ସମସ୍ତେ ବିଆର୍ଆଇ ମେମ୍ବର ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ମାନ୍ୟବର ବିଧାୟକ ରାୟଗଡ଼ା ଅଛନ୍ତି, ବିଆର୍ଆଇ ମେମ୍ବର ଆମର ସବୁ ଏଇଠି ଅଛନ୍ତି। ଏ ସମସ୍ତଙ୍କ ଗହଣରେ ଆମେ ଆଜି ଶୁଭାରମ୍ଭ କଲୁ ଏ କାର୍ଯ୍ୟକ୍ରମ। ଆମ ନିକଟ ଭବିଷ୍ୟତରେ ମଧ୍ୟ ଆମର ପଦମପୁରରୁ ଯେଉଁ ରାଇବିଜି ରାସ୍ତା ଅଛି, ସେଇଟା ମଧ୍ୟ ପ୍ରଶସ୍ତୀକରଣ ହେବ। ଏହାଦ୍ୱାରା ଗୁଡ଼ାରୀ ଅଞ୍ଚଳର ଉନ୍ନତି ହୋଇପାରିବ। ତେଣୁକରି କମ୍ୟୁନିକେସନ୍ ଥିଲେ ନିଶ୍ଚୟ ସବୁ ଉନ୍ନତି ହୋଇପାରିବ। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହାର ଶ୍ରେୟ ଦେଉଛି। ଧନ୍ୟବାଦ, ନମସ୍କାର।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦାମ୍ବଳୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।